ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ ଅଛୁଁ। ଆଉ ଦେଖ, ମୁଇଁ ଆଜି ସକାଳ ସକାଳ ଖଲା ଢାଲବାଟା ଷ୍ଟାର୍ଟ କରିଛେଁ। ଯେନ୍ ଆଡ଼େ କାଲି 4 ବଜେନେ ଢାଲିଥିଲି, ସେଆଡ଼େ ତ ଅଧା ଶୁଖିଗଲାନା। ଏବେ ଖରା ବାଜିଲେ ପୁରା ଶୁଖିଯିବା। ଆଉ ଯେନ୍ ଆଡ଼କେ ନି ଢାଲିଥାଇ, ଆଜି ସକାଳୁ ଢାଲୁଛେଁ। ତ ଏବେ ସରିଯିବା ନା, କମ୍ ଅଛେ, ବେଶୀ ତ ଢାଲିଲି ନା। ଆଉ କାଲି 4 ବଜେନେ ମୁଇଁ ଗୋବର ପାଣି ହେଲି, ଖଲା ଢାଲିଲି ଯେ ମୋତେ ରାତି ସାରା ସ୍ମେଲ୍ ଆସୁଥାଏ ନା ଗୋବରର। ସାବୁନ ସରଫ ମାଜିଲି ବି ସ୍ମେଲ୍ ଆସୁଥାଏ ନା। ତାପରେ ନିକେ ଆଜି ନେଇ ସକାଳୁ ଢାଲି ଦେସି ଆଉ ଗାଧବି ତ କପଡ଼ା ଧୋଇବି ଯେ ବେଶୀ ଟିକେ ସାବୁନ ସରଫ ହେବି ଯେ ସ୍ମେଲ୍ ନି ଆସ୍ବା ନା ବୋଇଲି ଆଉ ସକାଳୁ ଷ୍ଟାର୍ଟ କରିଛେଁ। ନେଇ ତ ଥଣ୍ଡା ବି ଦଉଛେ। ଆଉ ଏନ୍ତା ଥଣ୍ଡା ଦଉଥିଲେ ନିକେ ଖଲା ଢାଲବ କି ଆଉ ବାହାରର୍ କାମ କର ବୋଲେ ହାତ ମାନେ କଣ କଣସି ହେଲେ କଣ କଣଲେ ବି ମୁଇଁ ଆଜି ଖଲା ଢାଲବି ଆଉ ତାପରେ ଯାଇକରି ଗାଧବି ବୋଇଲି ଏଇଟା ଢାଲୁଛେଁ। ଏନ୍ତା ମାସ୍ ଆସ୍ଲେ ନିକେ ମତେ ବହୁତ ଖୁସି ବି ଲାଗ୍ସି ଆଉ ଦୁଃଖ ବି ଲାଗ୍ସି। କେନ୍ଥିର୍ ଲାଗି କି ଖୁସି ଲାଗ୍ସି, ଦୁଆର୍ ଦାଣ୍ଡ ସୁନ୍ଦର ଦିଖ୍ସି, ଆଉ ଦୁଃଖ ଲାଗ୍ସି, ବେଶୀ କଷ୍ଟ କରବାର୍ ପଡ଼୍ସି ମତେ। ସବୁଆଡ଼େ ଲିପା ପୋଛା, ଗୋବର ପାଣି ଢାଲବାର୍ ପଡ଼୍ସି କିନି ମତେ, ସେଥିର୍ ଲାଗି କଷ୍ଟ ବି ଲାଗ୍ସି। ହେଲେ ନିକେ କଷ୍ଟ ଲାଗଲେ ବି ବହୁତ ଖୁସି ଲାଗ୍ସି, ସଫା ତ ଦିଖ୍ସି ଆଗାଡ଼ିନେ ବଲସି। ଆଉ ଏନ୍ତି ମାସେନେ ନିକେ ଦୁଆର୍ ଦାଣ୍ଡ ପୁରା ଚକାଚକ୍ ଦିଖ୍ସି। ଦେଖ, ଆମର୍ ଦୁଆର୍ ବି କେତେ ସୁନ୍ଦର ଦିଶୁଛେ। ନାଇଁ ତ ଆଗାଡ଼େ ବେଲଗଦା, ଧୁଇଲ୍ ଗଦା, ଝାର୍ ଗଦା ଥିଲା ଯେ କେତେ ଖରାପ ଦିଶୁଥିଲା। ଏବେ ଦେଖ, ଏବେ କେତେ ସୁନ୍ଦର ଦିଶୁଛେ। ଆଉ ଏନ୍ତା ଦୁଆର୍ ଦାଣ୍ଡ ସୁନ୍ଦର ଦିଖ୍ସି ଯେ ତ ଏନ୍ତା ମାସେନେ ଘର୍ ଘର୍କେ ଲକ୍ଷ୍ମୀ ପ୍ରବେଶ କରସନ୍। ଆଉ ଅଲଗା ମାସେନେ କେନ୍ତା ନାଇଁ କରନ୍। ଅଲଗା ମାସେ ସଫା ସୁତର କଲେ ବି ଏନ୍ତି ସଫା ନାଇଁ ଦିଶେ। ଆଜକାଲ୍ ଗୋଟେ ଯେତେ ସୁନ୍ଦର ଦିଖ୍ସି ଦୁଆର୍ ଦାଣ୍ଡ ଯେ ଅଲଗା ମାସେନେ ଏନ୍ତା ସୁନ୍ଦର ବି ନାଇଁ ଦିଶେ। ଆଉ ଦେଖ, ମୁଇଁ ଗାଧି ପାଧି କରି ଫ୍ରେଶ୍ ହେଲି ନା, ଆଉ ଲେଟ୍ ନେ ଶୁଖ୍ଲା କପଡ଼ା ଥିଲା କାଲି ଧୁଏଲାଟା ତ ଘୁଞ୍ଚି ଦେଲି, ଆଉ ଏବେ ଧୁଏଲା କପଡ଼ା ଶୁଖାବି। ଆଉ ଇ ବ୍ଲାଙ୍କେଟ୍ ଦୁଇଟା ସଫା କଲି ଆଉ ଦୁଇ ଦୁଇ ଦିନ ଶୁଖାଲି ଖରାନେ, ଆଉ ଲେଟ୍ ନେ ରଖିଦେଇଛେଁ। ଏବେ ତ ଥଣ୍ଡା ଆରମ୍ଭ ହେଇଗଲା ନା, ରୁମ୍ ମନ୍ଥି ରଖିଦେସି, ଉଡ଼ବେ। ଦେଖ, ଲେଟ୍ ବି ଖାଲି କରିଦେଲି, ତାପରେ ସବୁ ଶୁଖା କପଡ଼ା ତ ଘୁଞ୍ଚି ଦେଲି। ଆଉ ଏବେ ଓଦା କପଡ଼ା ମାନକେ ଦେସି ଲେଟ୍ ନେ ଶୁଖେଇ ଦେସି। ଆଉ ତଲେ ଯିବି, ପହେଲା ପୂଜା ପାଠ କରବି, ଚା ନାସ୍ତା ଖାଇବି, ତାର୍ ପରେ ରନ୍ଧାବଢ଼ା ଷ୍ଟାର୍ଟ ହେଇଯିବା। ଆଉ ଆଜି ତ ସକାଲୁ କାମ କରୁଛେଁ ଯେ କରୁଛେଁ ନା, ଏକ ସେକେଣ୍ଡ ବି ନାଇଁ ଥେବାର୍। ରନ୍ଧାବଢ଼ା କରବି, ସମସ୍ତଙ୍କେ ଖାଇବା ପିଇବାକେ ଦେବି, ତାର୍ ପରେ ଯାଇକରି ଟିକେ ଆଦେ ଟାଇମ୍ ମିଲବା ମତେ, ନାଇଁ ତ ଟାଇମ୍ ନାଇଁ ମିଲେ, ହାତ ଗୋଡ଼ ଚାଲୁଥିବା ନା। ଭିଡ଼ିଓଟା ଲେଟ୍ରେ ଯାଉଛେ ମୋର୍ ବେଲେ ଏନ୍ତା ତ କାମ କରବାର୍ ଲାଗି ଏଡ଼ିଟ୍ କରି ନାଇଁ ପାରବାର୍, ସେଥିର୍ ଲାଗି ଭିଡ଼ିଓ ଲେଟ୍ରେ ଯାଉଛେ। ଆଉ ମୁଇଁ ବି ବହୁତ ଚେଷ୍ଟା କରୁଛେଁ ସପ୍ତାହକେ ତିନି ଚାରିଟା ଭିଡ଼ିଓ ଦେବି ବୋଲିକରି। ଆଉ ମୁଇଁ ଡେଲି ବ୍ଲଗ୍ ତ ଦେଇ ବି ନି ପାରେ, ଯେତେ ଚେଷ୍ଟା କଲେ ବି। ମୋର୍ ପରିବାରକେ ବି ସମ୍ଭାଲବାର୍ ଅଛେ, ଘର୍ ଦୁଆର୍ ସମ୍ଭାଲବାର୍ ଅଛେ, ସେଥିର୍ ଲାଗି ଡେଲି ଭିଡ଼ିଓକେ କରି ନି ପାରବାର୍, ଏଡ଼ିଟ୍ କରି ନି ପାରବାର୍। ବାକି ଭିଡ଼ିଓ ବନାବାର୍ ତ ସହଜ ଏ, ଯେନ୍ଟା ଏଡ଼ିଟ୍ କରବାର୍ଟା ସେଟା ଏକା ମେନ୍ ଜିନିଷ୍ ଏ। ବେଶୀ ଟିକେ ଟାଇମ୍ ଲାଗ୍ସି, ସେତ୍କି ଟାଇମ୍ ମୋର୍ ପାଖେ ବି ନାଇଁ, ସେଥିର୍ ଲାଗି ମୁଇଁ ଡେଲି ବ୍ଲଗ୍ ଦେଇ ନି ପାରବାର୍। ଆଉ ଏବେ ତ ପୁରା କମି ଯାଉଛେ, ସପ୍ତାହକେ ଦୁଇଟା କି ତିନିଟା ଭିଡ଼ିଓ ଯାଉଛେ। କେନ୍ ସପ୍ତାହନେ ତିନିଟା ଯାଉଛେ ତ କେନ୍ ସପ୍ତାହନେ ଦୁଇଟା, ହେନ୍ତା ହେଇଯାଉଛେ। ହେଲେ ଫେର୍ ବି ମୁଇଁ ଚେଷ୍ଟା କରୁଛେଁ ସପ୍ତାହକେ ଚାରିଟା ଛାଡ଼ବାର୍ ଲାଗି, ହେଲେ ଏବେ ପତେ ତ ହେଇ ନି ପାରବାର୍। ଆଉ ଦେଖ, ମୁଇଁ ଆଜି ନିକେ ମହି ଆଉ ବାଇଗଣର ଖଟା ବନେଇଛେଁ, ବଢ଼ିଆ ଲାଗ୍ସି ଆଉ ଘରେ ସମସ୍ତେ ବି ଖାଏସନ୍। ଆଉ ଅଲଗା ଜିନିଷ୍କେ ଖଟା ବନାଲେ ସବକର୍ ଇଚ୍ଛା ନି ଥାଏ, ବାଇଗଣ ଆଉ ମହିର୍ ଖଟା ଯେ ସମସ୍ତଙ୍କର୍ ଇଚ୍ଛା ଖାଇବା ଲାଗି। ଦେଖ, କେତେ ବଢ଼ିଆ ହେଇଛେ ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ଆଉ ମହି ତ ଟିକେ ଖଟା ନି ଲାଗୁଥିଲା, ଆମିଲ୍ ଦି ଫୁଡ଼ା ବି ପକେଇଛେଁ, ବଢ଼ିଆ ଲାଗୁଥିଲା ଆମିଲ୍ ପକାଲାକି। ରନ୍ଧାବଢ଼ା କରି ସାରିଲାକେ ମୋର୍ ଗ୍ରାଇଣ୍ଡର୍କେ ବି ଟିକେ ସଫାସୁତର କରୁଛେଁ। ବେଶୀ ମସଲା ମସଲି ଟିକେ ପଡ଼ିକରି ଖରାପ ଦିଶୁଥିଲା ନା। ମଝି ମଝିନେ ଏନ୍ତା ସଫା କରସିଁ, ଡେଲି ତ ସଫା କରି ନି ହୁଏ, କେତେ ଜିନିଷ୍ କେରେ ସଫା କରବ, ସବୁକେ ତ ସଫା କରବାର୍ ପଡୁଛେ। ତ ସେଥିର୍ଲାଗି ଗ୍ରାଇଣ୍ଡର୍କେ ନିକେ 4 ଦିନେ 8 ଦିନେ ଏକା ସଫା କରସିଁ। ପହେଲା ସାବୁନ୍ନେ ପୋଛିଦେଲି, ଜରିନେ ସାବୁନ୍ ଦେଲି ଆଉ ତାପରେ ଓଦା କପଡ଼ା କରି କରି ପୋଛି ଦଉଛେଁ। କେତେ ସୁନ୍ଦର ଦିଖୁଛେ ନୂଆଟା ପୁରା। ନାଇଁ ତ ବହୁତ ଦିନ ହେଇଗଲା ନା ଆମର୍ ଗ୍ରାଇଣ୍ଡର୍, ହେଲେ ବି।
13-14 ବର୍ଷ ଉପରେ ହେଇଗଲାନା, ହେଲେ ଖରାପ ନି ହେବାର୍। ଗୋଟେ ଥର ଖରାପ ହେଇଥିଲା ଆଉ ବନାନୁ ଯେ ସେଦିନନୁ ଚାଲୁଛେ ନା, ଖରାପ ନି ହେବାର୍। ପଛର କିଣଲା ଲୋକମାନଙ୍କର ଖରାପ ହେଇଗଲା ନା, ଫିଙ୍ଗି ସାରିଲେ ନା, ହେଲେ ଆମର ଗ୍ରାଇଣ୍ଡର ପୁରା ବଢ଼ିଆ ଚାଲୁଛେ, ଖରାପ ନି ହେବାର୍। ଘରର ସବୁ କାମ କବାର୍ ସରିଲାକେ ଏବେ ମୁଇଁ ଡ୍ରେସିଂ ଟେବୁଲ୍କେ ପୋଛାପୋଛି କରୁଛେଁ। ବେଲେ ଡ୍ରେସିଂ ଟେବୁଲ୍ ନେ ବି ବେଶୀ ଧୁଇଲ୍ ମଇଲ୍ ହେଇଯାଇଥିଲା ନା, ତ ସବୁ ସାମାନକେ ପହେଲା ତଲେ ନେ ଓହ୍ଲେଇ ଦେସି, ତାପରେ ନିକେ ଓଦା କପଡ଼ା କରି କରି ପୁଛି ଆନୁଛେଁ। ପହେଲା ଗୋଟେ ଥର ଓଦା କପଡ଼ା ନେ ପୁଛି ଦେସି, ତାପରେ ଶୁଖା କପଡ଼ା ନେ ପୁଛିବି। ଡ୍ରେସିଂ ଟେବୁଲ୍କେ ପହେଲା ଓଦା କପଡ଼ାନେ ପୁଛିଦେଲି ଆଉ ଏବେ ଶୁଖା କପଡ଼ାନେ ପୁଛି ଆନୁଛେଁ। ଆଉ ଡ୍ରେସିଂ ଟେବୁଲ୍ର ଯେନ୍ ଥିଲା ସାମାନ ମାନେ, ସେ ସାମାନ ମାନକେ ବି କପଡ଼ାନେ ପୁଛି ପୁଛି କରି ସାଇଜ୍ କରି ରଖିଦେସି। ଆଉ ଡ୍ରେସିଂ ଟେବୁଲ୍ ବି ଏନ୍ତା ମୁଇଁ ଡେଲି ସଫା କରି ନି ପାରେ, 4 ଦିନେ 8 ଦିନେ ଏକା ଏନ୍ତା ସଫା ସୁତର କରସି ଆଉ ସାଇଜ୍ ସାଇଜ୍ କରି ରଖ୍ସି। ଆଉ କେତେ କାମ କଲେ ଡେଲି ଏନ୍ତି ସଫା କରୁଥିବ। ଆଉ ଦେଖ, ଘରକେ ଲକ୍ଷ୍ମୀ ଆସିଲେ ଖେତ୍ନୁ। ଆଉ ଆଜି ନିକେ ଫାଷ୍ଟ କରି ଖେତ୍ନୁ ନୂଆ ଧାନ ଆଣନୁ ଆମ ଘର। ଆଉ ଇଆଡ଼େ ନେ ଡଙ୍ଗା ବନଉଛତ୍। କାଲି ଡଙ୍ଗା ବୋହଲାମୁ, କାର୍ତ୍ତିକ ପୂର୍ଣ୍ଣିମା ଅଛି ତ କଦଳୀ ଗଛ ଗୋଟେ କାଟଲେ ଆଉ ସବୁ ଡଙ୍ଗା ମାନେ ବନଉଛତ୍। ଲୋକମାନେ ମାଗି ଆସନ୍ ବୋଇଲେ ଆଉ ସବୁକେ ବନେଇ ଦେଇଥାଉଁ ବୋଇଲେ ଆଉ ତିନି ଜଣ ହେଇକରି ସବୁ ଡଙ୍ଗା ବନଉଛନ୍। ଆଉ ଆମର୍ ଇ ଗାଁନେ, ବେହେରା ଗାଁନେ ରାତିର୍ 1-2 ବଜାନୁ ଡଙ୍ଗା ବୋହଲି ଯାଏସନ୍। ଆମେ 4 ବାଜିଲେ ଯାଏସୁଁ। ଇ ବର୍ଷ କେତେ ବଜେ ଯିମୁ ଯେ। ଆଜି ବଢ଼ିଆ ଖରା ଦେଲା ଆଉ ଆମର୍ ଦୁଆର ବି ପୁରା ଶୁଖିଗଲା ଗୋବର ପାଣି ଢାଲଲାଟା। ଆଉ ଇ ଭିଡ଼ିଓ ହଉଛେ ରାତିର୍ ଭିଡ଼ିଓ। ଖାଇ ପିଇ ସାରିଲା ପରେ ସବୁ ସାମାନ ମୁଇଁ ରେଡ଼ି କରିଛେଁ, ଡଙ୍ଗା ବୋହଲି ଯିମୁ କାଲି 4 ବଜେ ରାତିର୍ନୁ। ଆଉ ରାତିର୍ 4 ବଜେ ହେଲେ ଇ ସବୁକେ ଜୋଗରା ସତାକେଁ, ସେଥିଲାଗି ଏବେ ଜୋଗରେ ଜୁଗୁରା କରି ରେଡ଼ି କରି କରି ଟେବୁଲ୍ ନେ ରଖିଦେଇଥିବି। ଆଉ ଉଠିକରି ପହେଲା ତ ଗୋବର ପାଣି ଝିଟିବି, ଦୁଆର ବନଲାବି, ତାର୍ ପରେ ସବୁ ସାମାନ ଧରିକରି ନଦୀକେ ଯିବି ଗାଧି। ଆଜିର ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାକେ ନେଇ ଭୁଲବେ ଆଉ ନିଜ ନିଜର ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ଆଉ ଦେଖ, ମୁଇଁ ଦୁଇଟା ଜରିନେ ନଡ଼ିଆ ଧୂପକାଠି ଜୋଗରଉଛେଁ। ଗୋଟେ ଜରିଟା ଶିବ ମନ୍ଦିର ନେବି ଆଉ ଗୋଟେ ଜରିଟା ଜଗନ୍ନାଥ ମନ୍ଦିର ନେବି। ଏବନୁ ସବୁ ସାଇଜ୍ ସାଇଜ୍ କରି ରଖିଥିବି ବେଲେ ତ ଫଟାଫଟ ମନ୍ଦିର ଭିତରକେ ଯାଇପାରିବି। ଆଉ ଲୋକ୍ ବି ଭିଡ଼ ହେସନ୍, ଇ ବର୍ଷ କେତେ ଭିଡ଼ ହେବେ ଯେ।